12 ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍। ପାଲଲହଡ଼ା, ବୀରମହାରାଜପୁର, ଏଭଳି ବେତନଟି, ବାଙ୍ଗରିପୋଷି, ଚିତ୍ରଡ଼ା, ବିଷମ କଟକ, ଏମିତି 12 ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ହୋଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାତଟି ଜିଲ୍ଲାର 12ଟି ଏନ୍ଏସି ପାଇଁ ଡ୍ରାଫ୍ଟ ହୋଇଛି ନୋଟିସ୍। ବେତନଟି, ବାଙ୍ଗରିପୋଷି, ଚିତ୍ରଡ଼ା, ବିଷମ କଟକ, ପାଲଲହଡ଼ା, ବୀର ମହାରାଜପୁର ଏବଂ ବାମରା, ରେଙ୍ଗାଲି, ତିହିଡ଼ି ଓ ଧୁସୁରୀ ଭଳି 12ଟି ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ହୋଇଛି ଏବଂ 12 ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ହୋଇଛି। ସେଥିସହିତ ଇଏ ସାତ ଜିଲ୍ଲା ଭିତରେ 12ଟି ଏନ୍ଏସି ରହୁଛି, ଯାହାକୁ ନେଇକି ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଟିକେ ସବିଶେଷ ତଥ୍ୟ ଦେବେ।
ସୁଶ୍ରୀ, ଦେଖନ୍ତୁ, ଗତକାଲି ଯେତେବେଳେ ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ବଡ ଘୋଷଣା କରିଲେ ଆଉ କହିଲେ ରାଜ୍ୟରେ ନୂଆ 21ଟି ଏନ୍ଏସି ଗଠନ ହବ। ଆଉ ବଡ ଘୋଷଣା କରିବା ପରେ ଆଜି ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ପ୍ରୋସେସ ଷ୍ଟାର୍ଟ ହେଇଛି ନୂଆ ଏନ୍ଏସି ଗଠନ ପାଇଁ। ଡ୍ରାଫ୍ଟ ନୋଟିସ ଆଜି ମଧ୍ୟ ପ୍ରକାଶ ପାଇଛି, ଯାହା ନଗର ଉନ୍ନୟନ ବିଭାଗରୁ ସୂଚନା ଆସିଛି। ଏବଂ ସାତଟି ଜିଲ୍ଲାର 12ଟି ଏନ୍ଏସି ଗଠନ କରିବା ପାଇଁ ସରକାର ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଡ୍ରାଫ୍ଟ ନୋଟିସ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ବିଧିବଦ୍ଧ ମଧ୍ୟ ନିଷ୍ପତ୍ତି ନିଆଯିବ। ଏବଂ ଆପଣ ଦେଖନ୍ତୁ, ଯୋଉ ସାତଟି ଜିଲ୍ଲାର 12ଟି ଯୋଉ ଏନ୍ଏସି ଗଠନ କରିବା ପାଇଁ ପ୍ରସ୍ତାବ ରହିଛି, ତା ଭିତରେ ଆପଣ ଦେଖିବେ ଅନୁଗୁଳର ପାଲଲହଡା। ବହୁତ ଦିନ ଧରି ପାଲଲହଡାରେ ଏନ୍ଏସି ଗଠନ ପାଇଁ ମଧ୍ୟ ଦାବି ଉଠୁଥିଲା। ଏନେଇ ଆପଣ ଅନେକ ସମୟରେ ଦେଖିଥିବେ, ସେଠି ସାଧାରଣ ଲୋକେ ମଧ୍ୟ ଆନ୍ଦୋଳନ କରୁଥିଲେ, ରାଜରାସ୍ତାକୁ ଆସିଥିଲେ। ତାପରେ ଆସନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ଆପଣ ଦେଖିବେ ବୀର ମହାରାଜପୁର, ତାକୁ ମଧ୍ୟ ଏନ୍ଏସି ମାନ୍ୟତା ମିଳିବ। ସେ ନେଇ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବାଲେଶ୍ୱରରେ ଆପଣ ଦେଖନ୍ତୁ, ଦୁଇଟି ରହିଛି ବ୍ଲକ ଯୋଉଟା କୁ ଏନ୍ଏସି କରିବା ପାଇଁ ପ୍ରସ୍ତାବ ରହିଛି ଆଉ ସରକାର ବିଚାର ବିମର୍ଶ କରୁଛନ୍ତି। ଆଗାମୀ ଦିନରେ ତାକୁ ମଧ୍ୟ ଏନ୍ଏସି ହବ। ଡ୍ରାଫ୍ଟ ନୋଟିସ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ବାଲେଶ୍ୱର ହଉଛି ସିମୁଳିଆ, ତା ସହିତ ଆଉ ଗୋଟିଏ ହଉଛି ବସ୍ତା। ତା ସହିତ ଆହୁରି ଆପଣ ଦେଖନ୍ତୁ, ମୟୂରଭଞ୍ଜର ତିନୋଟି ଯୋଉ ବ୍ଲକ ରହିଛି, ତାକୁ ଏନ୍ଏସି ମାନ୍ୟତା ମିଳିବ। ଗୋଟିଏ ହେଉଛି ବେତନଟି, ତା ସହିତ ବାଙ୍ଗିରିପୋଷି, ଆଉ ଗୋଟେ ହଉଛି ଚିତ୍ରଡା। ଏବଂ ରାୟଗଡ଼ାର ଯୋଉ ବିଷମ କଟକ ରହିଛି, ତାକୁ ମଧ୍ୟ ଏନ୍ଏସି ମାନ୍ୟତା ମିଳିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତା ସହିତ ସମ୍ବଲପୁରରେ ବାମରା ଆଉ ରେଙ୍ଗାଲିକୁ ମଧ୍ୟ ଏନ୍ଏସି ମାନ୍ୟତା ଖୁବ ଶୀଘ୍ର ମିଳିବ। ଆଉ ଭଦ୍ରକରେ ଆପଣ ଦୁଇଟି ଆପଣ ଦେଖନ୍ତୁ, ଭଦ୍ରକରେ ତିହିଡି, ତା ସହିତ ଧୁସୁରୀକୁ ମଧ୍ୟ ଏନ୍ଏସି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଡ୍ରାଫ୍ଟ ନୋଟିସ ମଧ୍ୟ ପ୍ରୋସେସ ଆରମ୍ଭ ହୋଇଛି। ତେଣୁ ପ୍ରାଇମେରୀ ଷ୍ଟେଜରେ ବର୍ତ୍ତମାନ 12ଟା, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଅବଶିଷ୍ଟ ରହିଲା, ଗତକାଲି ଯୋଉ କଥା ମୁଖ୍ୟମନ୍ତ୍ରୀ କହିଲେ ଲୋୟର ପିଏମଜି ଗାନ୍ଧୀ ମାର୍ଗରେ 21ଟିକୁ ଏନ୍ଏସି ମାନ୍ୟତା ମିଳିବ।
ମୋଟାମୋଟି ଆମେ କହିବା କି ଇଏ ପ୍ରକ୍ରିୟା ଆରମ୍ଭ ହୋଇଗଲା।
ହଁ, ନିଶ୍ଚିତ ଭାବରେ ଏ ପ୍ରକ୍ରିୟା ଆରମ୍ଭ ହେଇଗଲା, କାରଣ ଇଏ ଟିକେ ସମୟ ଲାଗିବ, ତାର ଅଫିସିଆଲି ନୋଟିଫିକେସନ ଆସିବ। ନଗର ଉନ୍ନୟନ ବିଭାଗ ଏନେଇ ଗୋଟେ ବଡ ଧରଣର ଏକ୍ସରସାଇଜ ମଧ୍ୟ କରୁଛି ଆଉ ବିଧିବତ ପ୍ରକାଶ ପାଇବ ଏବଂ ତାର ଡ୍ରାଫ୍ଟ ନୋଟିଫିକେସନ ବାହାରିଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣାଣି ରହିବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନେଇ ବିଧିବଦ୍ଧ ଆସିବ ଆଉ ସରକାର ମଧ୍ୟ ସଂକ୍ରାନ୍ତରେ ଅଫିସିଆଲି ନୋଟିଫିକେସନ ମଧ୍ୟ ଆଣିବେ। ଏବଂ ଆପଣ ଜାଣିଥିବେ, ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେ କୋଉ ଭଳି ଭାବରେ 57ଟା ଏନ୍ଏସି ଗଠନ କରିବା ପାଇଁ ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ନିର୍ବାଚନ ସମୟରେ ଘୋଷଣା କରୁଥିଲେ ଏବଂ ତାପରେ ପରେ ଆପଣ ଦେଖିବେ ତାର କିଛି ଅଫିସିଆଲ ଡକୁମେଣ୍ଟ ନଥିଲା ଏବଂ ଯାହାକୁ ନେଇ ନୂଆ ସରକାର କୋଉଠି ନା କୋଉଠି ପ୍ରତିକ୍ରିୟା ରଖୁଥିଲେ। ବିଭାଗୀୟ ମନ୍ତ୍ରୀ କହୁଥିଲେ ଯେ ଖାଲି ଘୋଷଣା କରିଦେଇଥିଲେ, କିନ୍ତୁ ଅଫିସିଆଲି ଡକୁମେଣ୍ଟ ନଥିଲା। ଆଉ ନୂଆ ସରକାର ଯେଉଁ ଜାଗାରେ ଆବଶ୍ୟକତା ରହିଛି ଏନ୍ଏସି ମାନ୍ୟତା ଦେବା ପାଇଁ, ସେ ସଂକ୍ରାନ୍ତରେ ସରକାର ବିଚାର କରୁଛନ୍ତି ଏବଂ ନଗର ଉନ୍ନୟନ ବିଭାଗ ମଧ୍ୟ ଅନେକ ଜାଗାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଥିଲା, ଯେମିତି ଗଞ୍ଜାମରେ କିଛି ଜାଗାକୁ ମଧ୍ୟ।
ଏକ ବଡ଼ ସୂଚନା ଜ୍ୟୋତି ପ୍ରକାଶ ଦେଉଛନ୍ତି, ଯୋଉଠି 12 ଏନ୍ଏସି ପାଇଁ ସରକାର ଡ୍ରାଫ୍ଟ ନୋଟିସ୍ କରିଛନ୍ତି। ପରବର୍ତ୍ତୀ ସମୟରେ ଆଉ ନୋଟିସ୍ ବି ଆସିବ ଆଉ ଯୋଡ଼ି ବି ହେବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଅଧିକ ଆଲୋଚନା ପାଇଁ।